ଇଏ ହେଲା ଅପସରୀ ଲେଲା। ଦେଖ, ଜଙ୍ଗଲ ଆସିଛି। ଏ ଛୋଟ ପିଲାଙ୍କ ଭଳି କଣ ହଉଛୁ? ହାଁ, ସେମାନେ ପଳେଇଲେ।
ଚାଲ, ତୁ ବି ଚାଲ।
ନା, ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗ୍ କରିଛି। ହାଏ ହାଏ କର। Happy Makar Sankranti all of you. ତ ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରିଛୁ କୋଉଠିକି ନା ଗୋଟେ ଜାଗାକୁ, ଯୋଉଟାକି ଆପଣମାନଙ୍କୁ ଆମେ ଆଗକୁ ଜଣେଇବୁ। ତ ଚାଲନ୍ତୁ। ଆଉ ଏଇ ଦୁଇ ଜଣ ବି ଆମର ଯାଉଛନ୍ତି। ଇଏ ହେଲେ ଆମ ଦୁଇଟା ବଡ଼ିଗାର୍ଡ଼, ଇଏ ଗୋଟେ ବଡ଼ିଗାର୍ଡ଼, ଆଉ ଏଇଠି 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 ଏଇଠି। ଚାଲନ୍ତୁ, ଆମେ ଯିବା। ଆଉ ଆମ ସହିତ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ। ଇଏ ଆମର ହେଲେ କ'ଣ ସୁନ୍ଦରୀ ଗ୍ୟାଙ୍ଗ। ଏବେ ଆମେ ଚାଲିଲୁ ବାହାରିକି। ନାଇଁ, ଏ ଦୁଇଟା ଆମର ବଡ଼ିଗାର୍ଡ଼, ସେଥିପାଇଁ ପଛରେ ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୋଉଠିକି ଯାଉଛୁ। ଶ୍ରଦ୍ଧା, ତୁ ତ ଆମ ବ୍ଲଗ୍ରେ ଆସିନୁ, ଟିକେ ହାଇ କରିଦିଅ। କହିଲି ହାପି ମକର ସଂକ୍ରାନ୍ତି। ହଁ, ବାଟ ଏବେ କୁଆଡ଼େ? ସବୁଆଡ଼େ ବାଟ ଅଛି। ସିଧା ସିଧା ଚାଲ, ଯୁଆଡ଼େ ଯିବ ହଜିଲେ ହଜିବା। ଆଗରେ ଚାଲ। ତୋର କ'ଣ ଅସୁବିଧା ହଉଛି? ହେଠି। ବାଦଲ, ଅନେଇଦେଲୁ ଟିକେ। ମୁଁ ସମସ୍ତଙ୍କ ପଛରେ ରହିଗଲି, ସମସ୍ତେ ବାହାରିକି ଗଲେଣି।
ଇଆଡ଼େ ପରା ଯାଇଥାନ୍ତେ ନା କଣ?
କୁଆଡ଼େ ଯାଉଛୁ ଆପଣମାନେ ଆମ ସହ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ।
ଯଦି ମୋର ଭଏସ ଓଭର କରିବୁ।
କ'ଣ କହିଲୁ?
ମୋର ଭଏସ ଓଭର।
ଆଜି ଆମେ ଯାଇଥିଲୁ, ଆମ ଘର ଆଗରେ ଗୋଟେ ପାହାଡ଼ ଥିଲା ଆଉ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଠାକୁର ପୂଜା ପାଆନ୍ତି। ତ ମକର ସଂକ୍ରାନ୍ତିରେ ପ୍ରତିବର୍ଷ ସେଠାରେ ପୂଜା ହୁଏ ଆଉ ମେଳା ହୁଏ ଆଉ ବହୁତ ଲୋକ ବି ଆସନ୍ତି। କିନ୍ତୁ ଏଇ ବର୍ଷ ଟିକେ ଅଧିକ ଲୋକ ଆସି, ବର୍ଷକୁ ବର୍ଷ ଏଇଠି ଡେଭଲପ୍ ହେଇ ହେଇ ଚାଲିଛି। ଏଇଟା ଯେହେତୁ ଆମ ଘର ପାଖରେ, ତେଣୁ ଆମେ ଚାଲିକି ବି ଏଠିକି ଆସିପାରୁ।
ଏଗୁଡ଼ା ସବୁ ପଥର ଥିଲା, ଏବେ ସବୁ ଗୋଟେ ବର୍ଷକୁ ବର୍ଷ ଡେଭଲପ୍ ହେଇ ହେଇ ଚାଲିଛି ନା ପିଲାମାନେ।
ସବୁ ଜିନିଷ ଡେଭଲପ ନହେଲେ କେମିତି ହବ?
ପିଲାମାନେ କେହି ପଡ଼ନି।
ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା ଆଉ ତା ସାଙ୍ଗକୁ ପ୍ରସାଦର ମଧ୍ୟ ବ୍ୟବସ୍ଥା ଥିଲା। ପ୍ରସାଦ ଖାଇସାରି ଆସିଯାଇଥିଲୁ ଆମେ ଟିକେ ଗୁପଚୁପ୍ ଖାଇବାକୁ। ବାହାରକୁ ଯାଇଛୁ ମାନେ ଖିଆଖି ତ ନିଶ୍ଚିନ୍ତ ହେବା ଦରକାର। ତାପରେ ମଟର ସୁପ୍, ତାପରେ ଆମେ ପିଇ ଦେଇଥିଲୁ ଚୁସ୍କି।
ଫାଇନାଲି ଆମର ବୁଲା ସରିଗଲା ଆଉ ଆମେ ଯାଉଛୁ। ଆଉ ଆସିଲା ବେଳେ ବୋଉ ନଥିଲା ଆମ ସହିତ, ଏବେ କିନ୍ତୁ ବୋଉ ଅଛି। ଆଉ ବୋଉ ଆସିନଥିଲା, ସେଥିପାଇଁ ମନଟା ଭଲ ଲାଗୁନଥିଲା। ସମସ୍ତେ ଆସିଥିଲୁ କିନ୍ତୁ ବୋଉ ଆସିନଥିଲା। ଆଉ ଏବେ ବୋଉ ଆସି ସାରିଛି। ଏବେ ଗଲାବେଳେ ଆମେ ବୋଉ ସମସ୍ତେ ଯାଉଛୁ। ଆଗରେ ସମସ୍ତେ ପଳେଇଲେଣି, ଆମେ ପଛରେ ଯାଉଛୁ, କାହିଁକିନା ପୁଅ ଯାଇଛି କ'ଣ କିଣିବା ପାଇଁ, ତ ସେ ଆସିନି ସେଥିପାଇଁ। ଏଇଠି ସମସ୍ତେ ଯାଉଛନ୍ତି, ଚାଲନ୍ତୁ ତାଙ୍କ ସହିତ ମିଶିଯିବା। ହ୍ୟାଲୋ ଗାଇଜ୍, ଇଏ ହେଲା ଅପସରୀ ଲେଲା। ଦେଖ, ଜଙ୍ଗଲ ଆସିଛି। ଏ କଣ୍ଟା ଲାଗିଗଲା। ଆମେ ତିନିଟା ଆଗ ସବୁଠୁ ଲାଷ୍ଟରେ ଯାଉଛୁ। ବଞ୍ଚିଥିଲେ ଆର ବର୍ଷ ବି ଆସିବା, କିନ୍ତୁ ଇଏ ଥାଇପାରେ ନଥାଇପାରେ। ଏଇ ରେଡ୍ କଲର ଡ୍ରେସ୍, ୟେସ୍।
ଆରେ କହ, ସବୁ ଥାଇପାରନ୍ତି ନ ଥାଇପାରନ୍ତି, କହ ଯିଏ ସବୁଠୁ ଫିଟ୍ ଆଣ୍ଡ ଫିଟ୍ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି ସେଇ।
ଫିଟ୍ ଆଣ୍ଡ ଫାଇନ୍ ନାହିଁ।
ଏ ହଁ, ସତ କଥା, ମୁଁ ହଷ୍ଟେଲରେ ଥିଲି।
ହଁ, ହଷ୍ଟେଲ ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ତା ମାମୁଁ ଘର ଗାଁ, ମାନେ ମାମୁଁ ଘର ମାଉସୀ ଘର ମିଶାମିଶି। ଆଉ ସିଏ ଆସିଛି ଏବେ ଆଈ, ମାନେ ଆଈ ଘରେ ଅଛି ତ ସେଥିପାଇଁ ଆମ ସହ ଆସିଛି ହେରି। ନେକ୍ସଟ ଇୟର କୁ ଥିବ ନଥିବ ସେଇଟା କିଛି କଥା ନାହିଁ। ହଉ, ପଳେଇ ପଳେଇ ଆସିବ।
ଥିବି ଯେ ପଳେଇ ଥିବ ନଥିବ, ନଥିବ ମାନେ ଉପରକୁ ନାହିଁ, ମାନେ ଓଡ଼ିଶା ନାହିଁ, ଏଇ
ଟାଙ୍ଗି ବାହାରିଥିବ ସମସ୍ତ।
ନାଇଁ।
ସୁରଟ ଯିବ, ଯାଜନ ଯିବ।
ନାଇଁ, ହଷ୍ଟେଲ ନା।
ହଷ୍ଟେଲ? କୋଉ ହଷ୍ଟେଲ?
ଆଇନଷ୍ଟାଇନ।
କୋଉ ହଷ୍ଟେଲ?
ଆଇନଷ୍ଟାଇନ।
ତମେ କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ?
ମୋର ପିଲା ଏବେ ମୁଁ ଏବେ MBA course କରୁଛି। 10 ଦିନରେ MBA course କରିବି। ତାଙ୍କ ନାଁ ତାଙ୍କ MBA course କରିବ 10 ଦିନରେ MBA course କରିବି।
ତୁମର age କେତେ?
ଆଙ୍କ ନେଇ ଦିନରେ ମୁଁ କୋର୍ସ ନେଇଛି, 10 ଦିନରେ ମୁଁ MBA
ଦେଖନ୍ତୁ, ଆମେ କେତେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ପୁରା, ସେ ଜଙ୍ଗଲ ଏରିଆରେ ଯାଉଛୁ। ଆଉ ସବୁ ବୁଲାବୁଲି ସାରା ଗୋଡ଼ ଏତେ ଜୋରେ ପୁରା ପେନ୍ ହେଲାଣି, କଣ କରିବି ଜାଣିପାରୁନି।
ତମ ଘରେ ତ ବିକା ହଉଛି ବହୁତ ପେନ୍।
ସେଇ ପେନ୍ ନୁହଁ, ଲେଖିବା ପେନ୍ ନୁହଁ।
କରିଦଉ ଜଲ୍ଦି, ଇଏ କରିଲ ଝିଅ, କଣ କହିଲୁ? ପଠାଅ ପଇସା ମତେ, give me my 50 rupees back.
ଦେଖନ୍ତୁ, ମତେ ପଇସା ମାଗୁଛି। ଇଏ ହଉଛି ପରମ ଭିକାରୀ, ପରମ ଭିକାରୀ, ପରମ ଭିକାରୀ ପଇସା ମାଗୁଛି ମତେ।
ଜୟ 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 ଜୟ। ହଁ,
କେମିତି ଡିଜିଟାଲ ଭିକାରୀ, ଫୋନ ପେରେ ପଇସା ଦିଆହବ।
ଓକେ, ମୁଁ ଭିକାରୀ, ଭିକାରୀ हूँ तो मैं अच्छा हूँ तो
ଭିକାରୀ ଟଙ୍କାଟେ 2 ଟଙ୍କା ଦରକାର।
ହଁ, ସେଇ 50 ଟଙ୍କା ଆଉ ଟଙ୍କା ହେଲେ ମିଶେଇ ଦିଅନ୍ତୁ, ହେଲେ ହେଇଯିବ 51 ଟଙ୍କା, 51 ଟଙ୍କା ଛାଡ଼ି ଦିଅନ୍ତୁ। ମୁଁ ମୋବାଇଲ ଯାଇଦି, ମତେ 50 ଟଙ୍କା 9 ପଇସା ଛାଡ଼ନୁ, ମୋର ହେଇଯିବ ଟଙ୍କାଟେ।
ଆଁ?
ଲିଜାଇଦି,
ମୁଁ ତ ହଉଛି ପରମ ଭିକାରୀ। ମତେ ତ ଯଦି ହେଲେ ଦିଅନ୍ତୁ, ତାହେଲେ ମୁଁ ଟିକେ ଖୁସି ହୁଅନ୍ତି। ଯାହା ହଉ ଭାଇଟା ଟିକେ ଦେଲା ପଇସା।
ତୁ ମତେ 52 ଟଙ୍କା ଛାଡ଼ନୁ, ମତେ ଟଙ୍କାଟେ ଛାଡ଼ିବି।
ଆକ୍ଚୁଆଲି ବୋଉ ଏଠି କୋଳିର ଫଟୋ ଉଠେଇବାରେ ବ୍ୟସ୍ତ। ଆକ୍ଚୁଆଲି ଏଇଟା ବିଷ କୋଳିରା।
ହେଲା, ଆମେ
ଖାଇଦବା ଚାଲ। ଏଠି ଭୂତ ହେଇକି ସମସ୍ତଙ୍କୁ ଡରେଇବା।
ଏ ବୁବୁ ଭାଇ, ହଁ, ମୁଁ କହିଲି ତାକୁ କିଏ ଉଠେଇଦେଲା ବୋଲି।
ଆମେ ସବୁଠୁ ଲାଷ୍ଟ ଯାଉଛୁ ଆଉ ମଜା ମସ୍ତି କରିକି ଯାଉଛୁ, ଆଉ ସେମାନେ ସମସ୍ତେ ଆଗରେ ସବୁ ଚାଲିଛନ୍ତି। ଆଉ ଦେଖିପାରୁଛନ୍ତି ନା?
ଏଠି ଖାଲି ବ୍ଲଗର ଅଛନ୍ତି ସବୁ ଏଠି, ଯେତେ ଦେଖି ସବୁ ବ୍ଲଗର, ସେଇଠି ଗୋଟେ ବ୍ଲଗର।
ମତେ କିଛି ଖାଇଲା ଭଳି ଲାଗିଲାନି, କିଛି ବି ଷ୍ଟଲ୍ ହିଁ ନଥିଲା। ବାସ୍। କଣ ହେଲା ରେ? କାହିଁ ଏତେ ଜୋରେ ଗହଳି କରୁଛୁ?
ଏ କଥାରେ କହିଥିଲି, ଏଠି ସବୁ ବ୍ଲଗର, ଏଇ ଗୋଟେ ବ୍ଲଗର, ମୁଁ ଗୋଟେ ବ୍ଲଗର, ତାଙ୍କେ ଗୋଟେ ବ୍ଲଗର, ତାଙ୍କ ନେଇ।
ହୁଁ? ଏଠି ବ୍ଲଗର କେତେଟା ଅଛନ୍ତି ଦେଖନ୍ତୁ। ମୁଁ ଗୋଟେ ବ୍ଲଗର, ଆଉ ସେ ଆମ ବୋଉ ସେପଟେ ଗୋଟେ ବ୍ଲଗ କରିକି ଆସିଛି।
ଏକ, I am not a blogger.
ଆଉ ଆପଣମାନଙ୍କୁ ଏଇଠି ସେଇ ଭାଉଜ ଯୋଉ ଯାଉଛନ୍ତି, ସିଏ ବି ଗୋଟେ ବ୍ଲଗର।
ମୁଁ ଭାଇ ଆସିବା ଯାଉଛ ଟାଙ୍କି
ଆମେ ସବୁ ପୁରା କ'ଣ ବ୍ଲଗର ପୁରା ମାହିର। ବ୍ଲଗ କିଛି ବି ଆସେନି, ସେମିତି ଜଷ୍ଟ କରିଦଉଛୁ।
ଗୁଡ଼ି କିଣିବା। ଗୁଡ଼ି କଣ କରିବୁ? ଆଉ ଉଡେଇବି ଗୁଡ଼ି କଣ କରାହଉଛି ଗୁଡ଼ି ଘର
ଏ ଛୋଟ ପିଲାଙ୍କ ଭଳି କଣ ହଉଛୁ?
କୋଉଠି ଗୋଟେ ଜାଗା ଅଛି
ହଁ,
ଆମ ଜାଗା, ଆଇ ଘର ଗାଣ୍ଡି ଜାଗା ନାହିଁ।
କୋଉଠି ଅଛି?
ଆରେ କଣ ସେଠି କେତେ ଜାଗା ଅଛି, କହୁଛି ଜାଗା ନାହିଁ।
ଗୁଡି ଗୁଡି ଉଡେଇବା, ଗୁଡି ଉଡେଇବା ବୟସ ତୋର ଏଇଟା।
କୋଉଠି? ଏ ଯୋଉ ସ୍କୁଲ ସାଇଡ।
କୋଉଠି କାଇଁଚ?
କାଇଁଚ ମାଇଁଚ।
ତ ଆମେ ଏଇଠି ରହିଲୁ। କ'ଣ ଗୋଟେ କାଇଁଚ ଗଛ, ମାଇଁଚ ଗଛ ଅଛି।
କୋଉଠି ଲତାରେ ଦେଖ, ଏଇଠି।
ଏ ହଁ ରେ, ନାଇଁ ନାଇଁ, ସେଟା ନାଇଁ।
ସେମାନେ ପଳେଇଲେ।
ଆଉ ଚାଲ, ତୁ ବି ଚାଲ।
ନା ନା ନା, ତୁ ଆସ।
ଏ ବୁବୁ ଭାଇ କହୁନୁ ଗୁଡ଼ି କିଣିବାକୁ ଯିବା। ବୁବୁ ଭାଇ କହୁନୁ ଗୁଡ଼ି ଉଡ଼ିବାକୁ ଯିବା।
ଆକ୍ଚୁଆଲି ମୁଁ ଜାଣିଛି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ପଛରେ କହିବି।
ଟାଇମ୍ ହେଇଛି 16ଟା 4। ଟାଇମ୍ ହେଇଛି 16ଟା 4, ମାନେ 4ଟା
ସମସ୍ତେ ପଳେଇଲେଣି ଆଉ ବାଟ ମୁଁ ଭୁଲିଯିବି। ତ ଚାଲନ୍ତୁ, ଆମେ ବାଟ ଭୁଲେ ନା, ମୋ ପୁଅ ଅଛି, ପୁଅ ବାଟ ଜାଣିଛି।
4ଟା 16, 16ଟା 4, 16ଟା 4 ଗଲେ 6ଟା, 16ଟା 4 ଗଲେ ନା 4ଟା 4 କହିଲୁ?
ତ ତା ଭରସାରେ ମୁଁ ହିଁ ଚାଲିଛି ପଛେ ପଛେ, ଲେଟ୍ କରି କରି ଆଉ ଚାଲି ହେଉନି। ଆକ୍ଚୁଆଲି ମୋର ଆଜି ହେଲା 15, 17, 18, 19 ତାରିଖରେ ଏକ୍ଜାମ୍।
16ଟା 4, 4ଟା 16 କି କହୁଥିଲା? 4ଟା 4 କହିଲା, 4ଟା 16 କହିଲି ସେଠି ଆଉ
ହେଲେ ମୁଁ ମାନେ ବୁଲୁଛି। ଭଲ ଏକ୍ଜାମ୍ ଦେବି ଯେ, ଭଲ ଏକ୍ଜାମ୍ ହବ। ଆରେ ଆସ, କେତେ ଲେଟ୍ କରି କରି ଆସୁଛ ଯେ?
ଏ ବୁବୁ ଚାବ ଯିବା, ଏ ଚାବ ଯିବା।
ହଁ, ଯାଉଛି ପରା ମୁଁ। ଆଉ ଗଲାବେଳେ ମୋର କଣ୍ଟା ପୁରା ଲାଗିଛି ଏମିତି,
ନାଇଁ, ଏ ତିଆରି କରିବା, ତିଆରି କଲେ। ଆରେ ମୁଁ ଆର ଗୁଡ଼ି ଆଣିବି, ଚିଲ ଗୁଡ଼ି ଆଣିବି, ଚିଲ ଗୁଡ଼ି ଜଣେ ନାଇଁ ନାଇଁ, ସେମିତି ମାମୁଁ ତ ମୁଁ କହନ୍ତି, ତାହେଲେ ତତେ କାଇଁ କହୁନୁ?
ଗୁଡ଼ି ଗୁଡ଼ି ହେଇକି ପାଗଳ ହେଇଯିବ। ଆଉ କେତେ ବାଟ ରହିଲା?
ମାମୁଁ ଯଦି ମୁଁ ସବୁ କଥା କହନ୍ତି, ତାହେଲେ ମତେ ତତେ କାଇଁ?
ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗ୍ କରିଛି।
ମାମୁଁ ତ ମୁଁ ସବୁ ଜିନିଷ କହୁଛି, ତାହେଲେ ତତେ କହୁଛି।
ଏଇଟା ମୁଁ ଅପଲୋଡ଼ କରିବି କି ନାହିଁ ମୁଁ ବି ଜାଣିନି, କାହିଁକି ନା ମୋତେ ଟାଇମ୍ ହିଁ ନାହିଁ।
ଆରେ ମୁଁ ଗୁଡ଼ି କଥା କହିଲି, ମାମୁଁ କଥା କଣ କରିବେ? କହିବେ ଆଣୁଛୁ ବୋଲି, କଣ ଭଣଜା ତମ ଆଣୁଛୁ ବୋଲି।
କାହିଁକି ଏବେ ସିନା ଆସିଛି, ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ିବାକୁ ଚାହୁଁଛି, ହେଲେ ଛାଡ଼ି ପାରୁନି, କାହିଁକି ନା ଟାଇମ୍ ହିଁ ରହୁନି।
ଆରେ ଆମ ଜାଗା ହେଇଥିଲେ ମୁଁ ଜାଣିନି,
କାହିଁକିନା ମୋର ଟ୍ୟୁସନ୍
ହଁ, ତମ ଜାଗା ତୁ
ତତେ କହୁନି।
ଆଉ ପଢ଼ା
କେତେ ଦିନ ରହିଲେ ଏଠି
ଆରେ ମୁଁ ଜାଣିଛି ଗୁଡ଼ି ଗୁଡ଼ି ମିଳୁଛି ବୋଲି।
ରହିଯାଉଛି। ଟ୍ୟୁସନ୍ରେ ତ ମୋର ବହୁତ ଟାଇମ୍ ଯାଉଛି ହେରି, ଆଉ ତାପରେ ପଢ଼ିବାକୁ ମୋତେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷା ପାଖେଇଲାଣି।
ନାଇଁ, ତମେ ନାଇଁ, ସେଇ ଗାଲୁଆ ଥାଉ ଥାଉ। ହଁ ରେ, ଦରକାର ନାହିଁ, ତୁ ରହିଯା।
ଏକ୍ଜାମ୍ କାଇଁ ଗଜର ଗଜର ହଉଛ?
ହଁ, ନାଇଁ, ଦରକାର ନାହିଁ, ତୁ ରହିଯା।
ଏକ୍ଜାମ୍ ସରୁ, ମୁଁ ଟିକେ ଭଲସେ ଆପଣମାନଙ୍କ ପାଖକୁ ଭିଡ଼ିଓ ସବୁବେଳେ ପୋଷ୍ଟ କରିବି।
ଗୁଡ଼ି ନା କହିଲେ ଗୁଡ଼ି ଉଡ଼ିଆ ଦଉନି।
ନାଇଁ, ମୁଁ ଦେବିନି। ତୁ
ତୁ କିଣିବୁ ଯଦି ତୁ ଯାଉନୁ, ତତେ ସେ ମନା କଲା କି ନାଇଁ ତୁ ଯାଆନି, ଗୁଡ଼ି କିଣେନି ବୋଲି।
ମୁଁ ତମ ଗାଁର ଗୁଡ଼ି ଜାଣିଛି, କୋଉଠି କଣ ଗୁଡ଼ି ମିଳୁଛି।
ମୁଁ ଜାଣିଛି ନା ତତେ ଗୁଡ଼ି କୋଉଠି ମିଳୁଛି।
ନାଇଁ, ତମ ଜାଗା ତୁ ଜାଣିନୁ।
ମୁଁ ତତେ ପେପର ଦେଇଦେବି, ମୁଁ ତତେ ପେପର ଆଉ ଅଠା ଦେଇଦେବି, ତୁ ଗୁଡ଼ି ତିଆରି କରିବୁ।
ଆମ ଜାଗା ମ। ହଁ, ତୋ ପେପର ଅଠା ତୋ ମୁଣ୍ଡରେ ଲଗା।
ହଉ, ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇକି ମୁଁ ଗୁଡ଼ି ହେଇଯିବି ଆଉ ମୁଁ ଉଡ଼ିବି।
ଆମ ଗାଁ ଥିଲା ଆଜି କାହାକୁ କହିବିନି, ଯିବି ସକାଳୁ ସକାଳୁ
ଦେଖନ୍ତୁ ଭାଉଜ କେତେ ଜୋରେ ଗଜର ଗଜର ହଉଛନ୍ତି। ଯିଏ ଜଙ୍ଗଲରେ ହଜି ଯାଇଥିବ ସିଏ ବି ଆସିବନି।
ଆଁ ଏଇଠିକି ଆସିଲାଠୁ ବ୍ଲଗର ହେଲି ମୁଁ।
ଏ କଣ ହଉଛନ୍ତି ଦେଖିବା ତୁମେ ଆସିଲାଠୁ।
ସେଥିରେ ଘରେ ଏନେ ମୁଁ ବୋର୍ଡର କଣ ଫଟୋ ଉଠେଇବି। ଆଉ ପୂର୍ବ ବର୍ଷ ମୁଁ ଦେଇଥିଲି ଜିତୁ ପଚାରୁନୁ, ଜିତୁ ମିଛ କଥା କହିବ। ମୁଁ ତୋର ପାଟି କଲେ, ମୁଁ ତ ପାଟି ଦେଖ।
ଏଇଟା ସତରେ ଭାଡୁରାଟା, ଏ ପାଟି କେମିତି କିଛି ହଉନି। ବାଦୁଡ଼ି, ୟା ନାଁ ଦେଇଛି ମୁଁ ବାଦୁଡ଼ି। ବାଦୁଡ଼ି ଖାଲି ଫଟ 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 ହଉଛି, ଫର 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 ରାଗରେ।
ହଁ, ନହେଲେ ନାହିଁ କଲେ।
ଆମକୁ ଏଠି ଗୋଟେ ଦିଅନ୍ତନି, ଆମେ କଣ ଦୋଷ କରିଥିଲୁ? କୋଉଠି? ଆରେ ଏ ରୁହ ରୁହ,
ଯା ବୋ, କୋଉଠି ହେଇ ସେ ଗଛ ସେପଟେ ଲିଜି ସେପଟେ।
କୋଉଟା ଯେ? ଦେଖନ୍ତୁ ଏଇଠି କେତେ କଣ୍ଟେଇ କୋଳି ହେଇଛି। ଚାଲ ତୋଳିବା। ଶୁଖି ଯାଇଛି, ମାନେ କେହି ତୋଳୁନାହାନ୍ତି।
ଘିଡ଼ି ଘିଡ଼ିଆ ଡାକ ଦେଲା ସମୁଦର ପନ୍ଥାରେ ପନ୍ଥାରେ। ନା, ଭୋଗ ମୁଁ ଖାଇଲିନି। ନା, ଖାଇଲିନି ଭୋଗ।
ଏଇ ଜଙ୍ଗଲରେ ନା ବହୁତ ମୟୂର ଅଛନ୍ତି।
ଯୋଉ ଯାଇଥିଲୁ ଇଆଡେ ହାତୀ ଯାଇ।
ନାଇଁ ନାଇଁ, ହାତୀ ନାହିଁ, ମୟୂର ପର ପ୍ରବଳ ଅଛନ୍ତି। ପିଲାମାନେ ଯୋଉ ସ୍କୁଲ ଯାଉଛନ୍ତି ସେମାନେ କହୁଛନ୍ତି ପୁରା କ୍ରସ୍ କରୁଛନ୍ତି।
ହାତୀ ଗୋଟେ ବାହାରି ପଡନ୍ତା କୁଆଡେ ଯାଆନ୍ତେ ଆମେ ସବୁ।
ବହୁତ ମୟୂର ଅଛି ଏ ଜଙ୍ଗଲରେ।
ଏ ହାତୀ ଯଦି ଏଇନେ ଗୋଟେ ବାହାରି ପଡନ୍ତା, ଆମେ ସବୁ କୁଆଡେ ଯାଆନ୍ତେ।
ଆସିଗଲା, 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 ଆସିଗଲା ଆମ କ'ଣ, ଆମର କ'ଣ ଗାଁ, ଆମ ଘର ଏଇଟା ହଉଛି। ଏଇଠି ହଉଛି ଆମ ଘର। ଆଉ ଏଇ ଯୋଉ ପାହାଡ଼ଟା ହଉଛି ଆମେ ଯୋଉଠି ଯାଇଥିଲୁ, ସେଠି ପତାକା ଉଡୁଥିବ। ଗାଡ଼ିକୁ ଦେଖିକି ଆମେ ଏବେ କ୍ରସ୍ କରିବୁ। ଦି ଜଣ ପିଲା ପଳେଇଲେ, ଟାଟା ଟାଟା। ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗୋଲାପ ଫୁଲ। ଏବେ ଆମେ ସମସ୍ତେ ଆସିକି ଫାଇନାଲି ଘରେ ପହଞ୍ଚି ସାରିଛୁ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ଆମ ବ୍ଲଗ୍ଟେ ଭଲ ଲାଗିନଥିବ। ଭଲ ଲାଗୁ କି ଖରାପ ଲାଗୁ, ଭଲ ଲାଗିଥିଲେ ବି ଲାଇକ୍ କରିଦେବେ, ଆଉ ଖରାପ ଲାଗିଥିଲେ ବି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ କ'ଣ କହିବି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା। ଆଉ ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଏଇ ଭାଉଜ ଘର ନା, ଏଇ ଭାଉଜ ଘର ଚାବିରେ ଗୋଟେ ମାନେ ରିଲ୍ସ କରିଥିଲେ, ଟ୍ରାଞ୍ଜିସନ୍ ଭିଡ଼ିଓ। ଏମିତି ଚାବି ଜଷ୍ଟ ପକେଇକି ସେ ଗୋଟେ କ'ଣ କରିଥିଲେ, ବଟ୍ ଚାବିଟା ଯାଇକି ତାଙ୍କ ଘର ଭିତରେ ପଡ଼ିଗଲା, ତାମାନେ ଲକ୍ ହେଇଛି। ସେ ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଯେ କେମିତି ସେ ଚାବିଟା ସେଇଠୁ ଆଣିବେ, ତ ସେଥିପାଇଁ ଲାଗିଛନ୍ତି। ଆଉ କ'ଣ ହବ ଦେଖାଯାଉଛି, ଚାବି ବାହାରୁଛି ନା ନାହିଁ। ଲକ୍ ପଡ଼ିଛି କିନ୍ତୁ ଚାବି ଭିତରେ ରହିଗଲା।
ବନ୍ଦ କରେ, ମୋର ଫଟୋ ଉଠା।
ଏବେ କ'ଣ ହବ ଦେଖିବା। ମୁଁ ଆପଣଙ୍କୁ
କୁଆଡେ ଯାଉଛୁ?
I ଘରକୁ।
କହିଥିଲି ତ, କ'ଣ ହେଲା ନା, ଆମ ପୁଅ ଯେ ଗଲା ଚୁମ୍ବକ ସେଠୁ ପକେଇକି
କଣ ପାଇଁ?
ଦେଲୋ ବାପା ଯାଉଛି, ଆଇ ଘରକୁ ଚାଲିଛି।
ହେଲା, ଚୁମ୍ବକ ସେଠୁ ପକେଇକି ସେ ଚାବିଟାକୁ ଭିଡ଼ିକି ଆସିଲା। ତ ତାଙ୍କର ତାଲା ଭାଙ୍ଗିବାକୁ ଯାଉଥିଲେ, ତ ଏଠି କ'ଣ ହେଲା ନା, ତ ସେ ଚୁମ୍ବକରେ ଧରିକି ଆସିଲେ, ଚାବି ଫିଟିଗଲା।